ଆରେ ପୂଜା, କଣ ହେଇଛି କି ତମର? ଟେନସନ ରେ ଥିଲା ପରି ଲାଗୁଛ।
କୁହନି ଭାଉଜ, 3 ଦିନ ହେଲା ବହୁତ ଟେନସନରେ ଅଛି।
କଣ ପାଇଁ?
ଆମ କଲେଜରେ କିଛିଟା ପିଲା ମତେ ହଇରାଣ କରୁଛନ୍ତି। ମୁଁ ଯାଇକି ପ୍ରିନ୍ସିପାଲଙ୍କୁ ଜଣେଇନି ନା ପ୍ରିନ୍ସିପାଲ କିଛି ବୁଝିଲେ, ନା ଥାନାରେ ଜଣେଇନି ସେମାନେ କିଛି ବୁଝିଲେ। ଆଉ ତାଙ୍କ ଭିତରୁ ଜଣେ ମତେ କହିଛି କାଲି ମତେ ଦେଖିନବ।
ହଉ, ତମେ ଚିନ୍ତା କରନି, ତମ ଭାଇ ଆସନ୍ତୁ, ମୁଁ ଏ ବିଷୟରେ କଥା ହେବି, ହେଲା? ତମେ ଜମା ବି ଚିନ୍ତା କରନି। ଏଇଠି ଶୁଣୁଛ? କୁଆଡେ ଗଲ? ଶୁଣିଲ ଟିକେ।
କଣ କହି ପକାଅନି।
ଜାଣିଛ ନା, ଆମ ପୂଜା କଲେଜରେ କି ସବୁ ଖରାପ ପିଲା ଗୁଡାକ ଲଫା କରୁଛନ୍ତି। ପୂଜା ସବୁ ଆସି ମତେ ଏସବୁ କହୁଥିଲେ, ମତେ ଭାରି ଡର ଲାଗିଲାଣି। ଦେଖୁଛ ନା, ଏଇ ଏବେ ଏବେ ଗୋଟେ କେସ୍ ହେଲା, ସ୍ୱାମୀ କେସ୍।
ହୁଁ ହୁଁ ହୁଁ
ଯଦି ଛୁଆଟା କିଛି ଭୁଲ ଭାଲ କରିଦବ, ତମେ କିଛି ବୁଝ।
ସ୍ୱାମିଆ ଯୋଉ କେସଟା କଲା, କେସ୍ ପରେ କଣ ହେଲା ତମେ ତାକୁ ଦେଖିଛ କି ନାଇଁ?
କଣ ହେଲା? ସେ ତ ତା ଜୀବନଟା ଚାଲିଗଲା ନା।
ଆଉ ତାପରେ ନେତା ମନ୍ତ୍ରୀ ମାନେ ଆସିକି ଘର ଘରେ ପହଞ୍ଚି ସବୁ ବିଡା ବିଡା ନୋଟ ଦେଇଗଲେ।
ତା ମାନେ?
ତା ମାନେ ବୁଝିପାରୁନ, ବୁଝେଇମି ତମକୁ, ମୁଣ୍ଡ ଟିକେ ବସ ନାହିଁ। ଆରେ ସେ ତ ଯିବ ଯିବ, ଆମକୁ ଯଦି ଧନ ସମ୍ପତ୍ତି ମିଳିଯିବ, ଆମେ କୋଠା ବାଡ଼ି କରିକି ରହିବା। ଭାସିଗଲା ସେଇଠୁ, ଆଉ ଆମର ଆହୁରି ଭାଇରାଲ ହବ, ସବୁ ଫଟୋ ଭାଇରାଲ ଆହୁରି ହବ। ଏତିକି ବୁଦ୍ଧି ସୁଦ୍ଧି ନାହିଁ ନା? ଟିକେ ହସି ଦିଅ, ହାତ ମିଶେଇ ଦିଅ, ଯାଉ ସେ ଆମ ପଇସା ପତ୍ର ମିଳିଯିବ।
ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ଆମେ କମେଡି ଆକାରରେ କରିଥିଲୁ, କେହି ସିରିୟସଲି ନେବେନି।
କିନ୍ତୁ ଆଜିକାଲି ସମାଜରେ ବନ୍ଧା ପଡ଼ିଛି କିଛି ନେତାମାନଙ୍କ ପାଖରେ ଜୀବନ ଆଉ ବାପା ମାଙ୍କ ପାଖରେ ଟଙ୍କାର ମୂଲ୍ୟ, ନୁହେଁ କି?
ମୋର ଏତିକି ଅନୁରୋଧ, କେହି ପଲିଟିକାଲ ପଛରେ ଦୌଡ଼ନ୍ତୁନି। ଆଉ ଯଦି ବି ଦୌଡ଼ୁଛନ୍ତି ତାହେଲେ ମଣିଷ ପଣିଆ ଦେଖାନ୍ତୁ ଆଉ ନାରୀକୁ ନ୍ୟାୟ ଦେବା ଶିଖନ୍ତୁ। ଆଉ ମୋର ବାପା ମାଙ୍କୁ, ସମସ୍ତ ବାପା ମାଙ୍କୁ ବି ଏତିକି ଅନୁରୋଧ, ଯଦି ଆପଣଙ୍କ ଝିଅ ସହିତ ଯଦି ଏମିତି କିଛି ହେଉଛି, ତେବେ କାହା ଟଙ୍କା ନେଇକି ବସି ଯାଆନ୍ତୁନି, ନ୍ୟାୟ ଦେବା ଶିଖନ୍ତୁ ଆଉ ନିଜ ଝିଅ ପାଇଁ ଲଢ଼ନ୍ତୁ।
କରେକ୍ଟ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ।